କେନାଲ ହେଇଛି, ଉହଲି ଯାଉଛୁ, ଆର୍ କାଁ କର୍ମୁ?
ଗାଁ ଭିତରେ କେନାଲ ପରି ପାଣି, ରାସ୍ତା ରାସ୍ତା ଦେଇ ଯାଉଛି ଆଣ୍ଠିଏ ପାଣି। ଏ ଚିତ୍ରଟି ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ଗ୍ରାମର ଚିତ୍ର। ଗାଇସିଲେଟ ହେଉଛି ବ୍ଲକ ହେଡ଼କ୍ୱାର୍ଟର ଗାଁ। ତେବେ ଏଇଠି ଏପରି ପରିସ୍ଥିତି ତ ବାକି ଗାଁମାନଙ୍କରେ କିଭଳି ଥିବ ବୋଲି ପ୍ରଶ୍ନ କରୁଛନ୍ତି ଗାଁ ଲୋକେ। ଘରକୁ କୁଣୁଆ ଆସିଲେ ବନ୍ଧୁବାନ୍ଧବଙ୍କ ଠାରେ ହୀନସ୍ତା ହେଉଛୁ ବୋଲି କହିଛନ୍ତି ଗ୍ରାମବାସୀ। ଗାଁର ଉପର ମୁଣ୍ଡରେ ଥିବା ଏକ ପୋଖରୀର ପାଣି ଗାଁ ଭିତରକୁ ପଶୁଥିବା କହିଛନ୍ତି। ଭଲ କରି ଦେଖିନିଅନ୍ତୁ ଏହି ଭିଜୁଆଲକୁ। ଗାଁ ଭିତରେ ଆଣ୍ଠିଏ ପାଣି, ତେବେ ଘରମାନଙ୍କୁ ପଶୁଛି ମଧ୍ୟ ପାଣି। ଏନେଇ କଂକ୍ରିଟ ରାସ୍ତା ଏବଂ ଡ୍ରେନ୍ ପାଇଁ ଦାବି ହୋଇଛି।
ମୋର୍ ନାଁ କୁମୁଦିନୀ। ଇଟା କେନାଲ ହେଇଛି, ଉହଲି ଯାଉଛୁ, ଆର୍ କାଁ କର୍ମୁ? ଆମର୍ ଘର୍ ନି ଦୁଆର୍ ନି, ଇଟା ଘର୍ ଟିକେ ଟିକେ ଅଛେ ଯେ ଆମର୍ ଛୁଆ ପୁତା ବି ଆସି ଯାଇ ପାରବାର୍ ନି, ଘରୁ ନି ବାହାରବାର୍। ଆମେ ନୁରି ଘାଟି ଖିଆ ଲୋକ, ଆମେ ବାହାରି ନି ପାରବାର୍। କେନ୍ ଛୁଆକେ ହେଲେ ଆଗଟେ ରଖି ପାରବ କେ ଆଜ୍ଞା କହ?
ଛୁଆମାନେ ଖେଲି
ଖେଲି ପାରବା? ହଁ, କେନ୍ ଗାଁ ଥିନେ ଏନ୍ତା ପେନ୍ ଯାଏସି କେ ବସ୍ତି ଭିତରେ ବନ୍ଦ କଟାଟା କହ? ସବୁବେଲେ ଆମେ ହିଟି ହାବଡ଼ି ପଡୁଛୁ, ହାତ ଗୋଡ଼ ଭାଙ୍ଗି ଯାଉଛେ। ଆମକେ ସରକାର ପୁଷବା କେଁ? ଯୁଡ଼େ ଦଉଛେ ଯେ 6 ବଛରକେ ଘା ଦଉଛି। ସୁବିଧା ନି କଲେ ଆମେ ତ ଆମକେ କେନ ସୁବିଧା କରିଦଉ। ଆମେ ବସ୍ତିନ ନି ରହୁ, କେ ରହିଯିମୁ ଆର୍ କେ ଥିମୁ? ଆରେ ଗୁଲଗୁଲା ହଉଥିମୁ ଆର୍ ପାନ୍ ଭିତରେ ଚାଲୁଥିମୁ। ଆମର୍ ଛୁଆ ପୁତା ଏକଦମ ପୁରା ଲୋକ ହେଲା ରହିଯାଇଛନ୍।
ମୋ ନାଁ କୌଶଲ୍ୟା ସାହୁ। ଆମର୍ ଗାଁ ଥି ଇଟା 8 ଦିନ ହେଲାନ ଗାଁ ମଝିରେ ପାଏନ୍ ଯାଉଛେ ଆମର୍ ରାସ୍ତା ଥି। ଆମେ ସବୁବେଲେ ଅସୁବିଧା ଥି ପଡୁଛୁ। ଆମର୍ ଛୁଆମାନେ ସବୁବେଲେ ବାହାରି ପାରବାନି, ସ୍କୁଲ କଲେଜ ଯାଇ ନି ପାରବାର୍, ଛୋଟ ଛୁଆମାନେ ଖେଲି ନି ପାରବାର୍। ଇଟା କେନ୍ତା ସୁବିଧା କରବେ କି ନି କର? ସବ୍ ହିଟି ପଢୁଛନ୍, ବୁଢ଼ା ବୁଢ଼ୀ ମାନେ ବି, ଗାଈ ଦାମରି ବି, ଯେ ବନ୍ଧୁ ସମଧି ହେଲେ ସେମାନେ ବି ହିଟି ପଢୁଛନ୍। ବେଲେ ତାର୍ ସୁବିଧା କେନ୍ତା କରବେ? କଣ କରବେ କି ଡ୍ରେନ୍ ଦେବେ କି କେନ୍ସିଥିର ସୁବିଧା ନି ହୁଏ କେ? ସବୁବେଲେ ଏନ୍ତା ଅସୁବିଧା ଥି ଥିମୁ କେ? ହଁ, ସବୁବେଲେ ଇ ରାସ୍ତାରେ ପାଏନ୍ ଯାଉଥିବା କେ? କାଲକେ ଝି ବେଟି ମାନକେ ବି ବିହା ବରପନ କରମୁ, ପୁଅ ଝି ବି କରମୁ ବି, ବେଲେ ଏନ୍ତା ଅସୁବିଧା ଥି ପଡ଼ିଥିମୁ ନକେ ଆମେ? କେନ୍ସିଥିର ସୁବିଧା ହେଇ ନି ପାରେ କେ? ସବୁବେଲେ ଆଠେ ଆଠେ ପାଏନ୍ ଯାଉଛେ, ଛାତେ ପାଏନ୍ ଯାଉଛେ, ଅଣ୍ଟେ ପାଏନ୍ ଯାଉଛେ, ବେଲେ କେନ୍ତା କରି ରହିପାରମୁ? ତାର୍ ସୁବିଧା କରିଦଉ, ନିହେଲେ ଆମେ ବି ଯେନ୍ ହଉ ଅସୁବିଧା କରମୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ସମୀର ସାହୁ, ଗାଇସିଲେଟ ଗ୍ରାମବାସୀ। ଦୀର୍ଘ 10-20 ବରଷ ହେଲାନ ଏନ୍ତା ପାଏନ୍ ଯାଉଛେ, ଯେନ୍ଟାକି CC road ଉଚା ଦରକାର ଆଉ ଡ୍ରେନେଜ୍ ଦରକାର। ସେଥିର୍ଲାଗି ଆମେ ପ୍ରଶାସନକେ ଦାବି କରୁଛୁଁ, ଯେତେ ଜଲ୍ଦି ହେବା ଏ କାମକେ ତୁରନ୍ତ କରନ୍, ନଚେତ୍ ଆମେ ବ୍ଲକ୍ ଅଫିସରେ ତାଲା ଦେମୁ। ଏଥିର୍ଲାଗି ଦାୟୀ BDO ହେବେ।